ଅରୁଣଙ୍କ ପଙ୍ଗପାଳ ଚିନ୍ତା। ଓଡ଼ିଶାକୁ ଘାରିଛି ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣର ଆଶଙ୍କା। ରାଜସ୍ଥାନ, ମଧ୍ୟପ୍ରଦେଶରେ ପଙ୍ଗପାଳ ବ୍ୟାପକ ଫସଲ ନଷ୍ଟ କରିଦେଇଥିବାରୁ ବର୍ତ୍ତମାନ ଏହା ଓଡ଼ିଶା ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ପାକିସ୍ତାନ ପଟୁ ବହୁ ସଂଖ୍ୟାରେ ପଙ୍ଗପାଳ ଆସୁଥିବାରୁ ଓଡ଼ିଶାରେ ଏହାର ପ୍ରାଦୁର୍ଭାବ ଭୟଙ୍କର ହୋଇପାରେ ବୋଲି ଅନୁମାନ କରାଯାଉଛି। ଏନେଇ କୃଷିମନ୍ତ୍ରୀ ଅରୁଣ ସାହୁ କୃଷି ଭବନରେ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଫସଲକୁ କିପରି ରକ୍ଷା କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ବୈଠକରେ କୃଷି ବିଭାଗର ପ୍ରମୁଖ ସଚିବ, ସ୍ୱତନ୍ତ୍ର ସଚିବ ପ୍ରମୁଖ ଉପସ୍ଥିତ ଥିଲେ। କରୋନା ପାଇଁ ସାରା ଦେଶ ଏବେ ଲକଡାଉନ ଥିବାବେଳେ ଏଥିରୁ ବାଦ୍ ପଡ଼ିନାହିଁ ଓଡ଼ିଶା। ଅନେକ ଲୋକ ନିଜ ବୃତ୍ତିକୁ ହରାଇଥିବା ବେଳେ ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିବା ବି ମୁସ୍କିଲ ହୋଇପଡ଼ିଛି ସାଧାରଣ ଲୋକଙ୍କ ପାଇଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିବାଦୀୟ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 50,000 ଟଙ୍କା ଦାନ କରିଛନ୍ତି। କିନ୍ତୁ ଏହାର ସମ୍ପୂର୍ଣ୍ଣ ବିପରୀତ ଚିତ୍ର ଦେଖିବାକୁ ମିଳିଛି ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଓ ଅନ୍ୟ କଳାକାରମାନଙ୍କ କ୍ଷେତ୍ରରେ। ଲକଡାଉନ ଯୋଗୁଁ କିଛିଦିନ ହେବ ଯାତ୍ରା ବନ୍ଦ ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁଦାନ ମାଗିଛନ୍ତି ଯାତ୍ରା କଳାକାରମାନେ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ହେଉଛି ଜବାହରଲାଲ ନେହେରୁଙ୍କ 56ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଦେଶବାସୀ ତାଙ୍କୁ ଶ୍ରଦ୍ଧା ସୁମନ ଜଣାଇଛନ୍ତି। ରାଜ୍ୟ ରାଜଧାନୀରେ ମାଷ୍ଟର କ୍ୟାଣ୍ଟିନ୍ ଛକ ଥିବା ନେହେରୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳାଟେ ତ ପଡ଼ିଛି, କିନ୍ତୁ ମୂର୍ତ୍ତିର ଚତୁଃପାର୍ଶ୍ୱରେ ଅଳିଆ ଗଦା ଓ ନିଶାସକ୍ତ ମଦ ବୋତଲ ଜମା ହୋଇ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ସ୍ଲୋଗାନ ବିଡିଏ କିମ୍ବା ବିଏମ୍ସି ଉପରେ ପଡ଼ିନାହିଁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଭଳି ସମ୍ମାନ ପ୍ରଦାନ କରାଯିବା କଥା, ତାହା ବୋଧେ ବିଏମ୍ସି ଭୁଲିଯାଇଛି। ପୂଜ୍ୟ ପୂଜାର ସମ୍ମାନ ଏହାଦ୍ୱାରା କ୍ଷୁଣ୍ଣ ହେଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେପି ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛି।
ଆଜି ଆକ୍ଚୁଆଲି ନେହେରୁଙ୍କର ଶ୍ରାଦ୍ଧ ଦିବସ। ଉକ୍ତ ଦିବସରେ ଆମେ ସବୁ ବର୍ଷ ଷ୍ଟେସନ ସାମ୍ନାରେ ନେହେରୁଙ୍କ ଷ୍ଟାଚୁରେ ମାଲ୍ୟ ଅର୍ପଣ କରୁ, ଏକାଠି ହଉ, ଆଶୀର୍ବାଦ ଭିକ୍ଷା କରୁ। ଏ ବର୍ଷ ମଦ ବୋତଲ ପଡ଼ିଛି, ମଇଳା ପଡ଼ିଛି, ଜରି ପଡ଼ିଛି, ଅପରିଷ୍କାର, ଫୁଲ ମାଳଟେ ଦିଆଯାଏ ଯାଇନାହିଁ। ଆମେ ସବୁ ନିଜେ ଯାଇ ସଫା କଲୁ। ନିରଞ୍ଜନ ପଟ୍ଟନାୟକ ଆମ ସାଥିରେ ଥିଲେ, ମାଳ ଅର୍ପଣ କଲୁ, ଏକାଠି ଆସିଲୁ।
ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ନେହେରୁଙ୍କ ପ୍ରତିମୂର୍ତ୍ତି ଅଛି, ନେହେରୁ ପାର୍କ ଅଛି ଏବଂ ଜୟପ୍ରକାଶ ନାରାୟଣଙ୍କର ପାର୍କ ଅଛି, ତାଙ୍କ ପ୍ରତିମୂର୍ତ୍ତି ଅଛି। ଇଏ ପ୍ରତିମୂର୍ତ୍ତି ଦୁଇଟି ଜାଗାରେ ଯେଉଁ ସ୍ଥଳ, ପାର୍କ ସ୍ଥଳଟି ବହୁତ ଅବ୍ୟବସ୍ଥା ହେଇକି ପଡ଼ିକି ରହିଛି, ବହୁତ ଅସାମାଜିକ କାର୍ଯ୍ୟକଳାପ ଚାଲିଛି ଏବଂ ପରିଷ୍କାର ପରିଚ୍ଛନ୍ନ ନାହିଁ। ଏ କଥାକୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆମେମାନେ ଦେଖିଲା ଫଳରେ ଆମକୁ ଦୁଃଖ ବି ଲାଗୁଛି। ଆମର ମହାପୁରୁଷମାନଙ୍କୁ ଏଇଭଳିଆ ଅସମ୍ମାନ କରିବା, ଏଇଭଳି ଭାବରେ ତାଙ୍କର ସ୍ଥଳୀକୁ ଅପରିଷ୍କାର କରି ରଖିବା ବା ଅସାମାଜିକ ଲୋକ ସେକୁ ବ୍ୟବହାର କରିବା, ଏଇଟା ଦୁଃଖଦାୟକ ଘଟଣା।
ଏସ୍ବିଆଇ ଏଟିଏମ୍ ଭାଙ୍ଗିଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା କଣାସ ବ୍ଲକ ମର୍ଦ୍ଦପଲ୍ଲୀ ଛକରେ ଥିବା ଏଟିଏମ୍କୁ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବ୍ୟାଙ୍କ ଶାଖା ପକ୍ଷରୁ ଅଭିଯୋଗ ହୋଇଛି। ଏଥିରେ ଏଟିଏମ୍ ମେସିନ୍, ସିସି କ୍ୟାମେରା ଓ ବିଦ୍ୟୁତ୍ ସଂଯୋଗ କଟିଥିବା ଜଣାପଡ଼ିଛି। ତେବେ ଏହି ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। କଣ୍ଟାବାଞ୍ଜି ପୋଲିସକୁ ମିଳିଛି ବଡ଼ ସଫଳତା। ମୋଟରସାଇକେଲର ଚୋରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଏହି ଗ୍ୟାଙ୍ଗଠାରୁ 5ଟି ମୋଟରସାଇକେଲ ଓ 8ଟି ମୋବାଇଲ ଜବତ କରାଯାଇଛି। ଏହି 4 ଜଣ କଣ୍ଟାବାଞ୍ଜି ଆଖପାଖ ଅଞ୍ଚଳର ହୋଇଥିବା ବେଳେ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଆଗରୁ ଏମାନଙ୍କ ନାଁରେ ତୁରେଇକେଲା ଓ ବେଳପଡ଼ା ଥାନାରେ ଚୋରି ମାମଲା ମଧ୍ୟ ରହିଛି।
ଆମେ 4 ଜଣ ଡକାୟତ ଧରିଛୁ। ସେଥିରୁ କଣ୍ଟାବାଞ୍ଜିର 3 ଜଣ ଆଉ ଜଣେ ଥିଲା ବଙ୍ଗୋମୁଣ୍ଡାର। ତାଙ୍କଠୁ 5ଟା ବାଇକ୍ ଆଉ 8ଟା ମୋବାଇଲ ସିଜ୍ ହେଇଛି। ଆଉ ଏମାନେ ଆଗରୁ ଲାଲୁ ଯେଉଁ ଅଛି, ସେ ଗୋଟେ ପୂର୍ବର ହାଉସ୍ ରବରି, ହାଉସ୍ ବର୍ଗଲାରୀ କେସ୍ରେ ଇନଭଲ୍ଭ ଥିଲା।
ଅଖିଳ ଭାରତ କୃଷକ ସମନ୍ୱୟ କମିଟି ଡାକରାରେ ବିଭିନ୍ନ କୃଷକ ସଂଗଠନ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଲକଡାଉନ ଯୋଗୁଁ କୃଷକମାନେ ବହୁଳ ଭାବେ କ୍ଷତିଗ୍ରସ୍ତ ହେଉଥିବା ବେଳେ ସେମାନଙ୍କୁ ଋଣମୁକ୍ତ କରିବା ସହିତ ବିନା ସୁଧରେ ନୂତନ ଋଣ ପ୍ରଦାନ କରିବା ଲାଗି ଏଥିରେ ଦାବି କରାଯାଇଛି।
ଆଜି ଆମର ସାରା ରାଜ୍ୟବ୍ୟାପୀ ଯେଉଁ ପ୍ରତିବାଦ ଦିବସ ଓଡ଼ିଶା କୃଷକ ସଭା ତରଫରୁ ପାଳନ କରାଯାଉଛି ସାରା ରାଜ୍ୟ ତମାମ, ଯେ ଆଜି ଦେଖିବେ ସମସ୍ତ କୃଷକମାନେ ଆଜି ସବୁଠାରୁ ବେସାହାରା ହୋଇପଡ଼ିଛନ୍ତି କୋଭିଡ଼-19 ଫଳରେ। ଏବଂ ଆଜି ଆମେ ଦାବି କରୁଛୁ ଯେ ସମସ୍ତ ଚାଷୀଙ୍କୁ କୃଷି ଋଣ ଛାଡ଼ କରାଯାଉ ଏବଂ ନୂତନ ଯେଉଁ କୃଷି ଋଣ ଦିଆଯାଉ ଏବଂ ବିନା ସୁଧରେ ତାଙ୍କୁ କୃଷି ଋଣ ଯୋଗାଇ ଦିଆଯାଉ ସମସ୍ତ ଚାଷୀମାନଙ୍କୁ ଏବଂ